Hello friends, good morning. ଆଉ ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂ କି ଆପଣମାନଙ୍କୁ welcome. ଆଜି ମୁଁ ଏବେ ମର୍ଣ୍ଣିଂରେ ଉଠି ଯାଇଛି। ଆଜି ରହୁଛି ଶନିବାର, ଡେଟ୍ ହେଉଛି 29 ଅକ୍ଟୋବର। ତ ମୁଁ ଏବେ ଯାଉଛି, ମୁଁ ମୋର କିଛି ମର୍ଣ୍ଣିଂର କାମ ସାରିବି। ତ ମର୍ଣ୍ଣିଂ କାମ ବୋଲି ଆଜି ମୁଁ ଏବେ ଟିକେ ମୁଣ୍ଡରେ ମେହେନ୍ଦି ଲଗେଇବି। ଆଉ ଦେନ୍ ଫୁଲ ଗଛରେ ବହୁତ ସାରା ପୋକ ହେଇଗଲେଣି। ଫୁଲ ଗଛରେ ପୋକ ହେଲେ ଆପଣମାନେ ଘରେ କ'ଣ ୟୁଜ୍ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ମୋର ଫୁଲ ଗଛରେ ପୋକ ହେଇଛି, ମୁଁ କ'ଣ ୟୁଜ୍ କରୁଛି, ଚାଲନ୍ତୁ ଦେଖିବେ। ଫୁଲ ଗଛରେ ପୋକ ହେଇଯାଇଛନ୍ତି, କେମିତି ସେ ପୋକ ଗୁଡ଼ା ସବୁ ଭାଗିବେ। ପୋକ ଲାଗିଲେ ଫୁଲ ତ ଆଉ ଜମା ଫୁଟିବ ହିଁ ନାହିଁ, ଆଉ ଫୁଲ ଗଛ ମରିଯିବ। ଚାଲନ୍ତୁ ଦେଖିବେ ମୁଁ ଫୁଲ ଗଛରେ କ'ଣ ୟୁଜ୍ କରୁଛି। ବନଉଛ କ'ଣ?
ବାଇଗଣ, କଦଳୀ, ବଢ଼ି, ସାରୁ, ଖୁମ୍ବାଳୁ ତରକାରୀ।
ଆଉ କିଛି ପରିବା ଥିଲା ନା ପକେଇଦେଲନି?
ଆଉ କିଛି ନାହିଁ।
ଆଉ ଯଦି ଯୋଉ ପରିବା ଥିଲା ତାକୁ ପକେଇଦେଲନି?
ଆଉ କିଛି ନାହିଁ ବା।
ନାହିଁ? ଆଉ ଯଦି ଥାନ୍ତା ପକେଇଦେଇଥାନ୍ତ।
ଝୁଡ଼ଙ୍ଗ ପକେଇ ଦେଇଛି ସବୁ।
ସବୁ ପକେଇ ଦେଇଛ? ଓହୋ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମେହେନ୍ଦି କାଲି ରାତିଠୁ ପୁରା ମେହେନ୍ଦିକୁ ପୁରା ଏମିତି ଦହି ଆଉ ଆମର ଚା ପାଣିରେ ମୁଁ ତାକୁ ଗୋଳେଇକି ରଖିଦେଇଥିଲି, ମାନେ ଫେଣ୍ଟି ଦେଇଥିଲି, ଭଲ ଭାବରେ ଫେଣ୍ଟିକି ରଖିଦେଇଥିଲି, ମାନେ ଭଲ କଲର୍ ଆସିବ ବୋଲି। ତ ଆପଣମାନେ ଦେଖୁଥିବେ, ଏଇଟା ମେହେନ୍ଦିଟା ଏଇଭଳିଆ ହିଁ ଏମିତି ପେଷ୍ଟ କରିକି ଥରେ ଟ୍ରାଏ କରନ୍ତୁ, ଦେଖିବେ ଚୁଟି ବଢ଼ିଆ କଲର୍ ଆସିବ। ଆଉ ଏଇଟା ମୁଁ ନୁପୁର ମେହେନ୍ଦି ୟୁଜ୍ କରିଛି। ଏବେ ମୁଁ ମେହେନ୍ଦି ଲଗେଇକି ଯାଇକି ଯିବି ଛାତକୁ। ଫୁଲ ଗଛରେ ପୋକ ଲାଗି ଯାଇଛନ୍ତି, କିଛି ଗୋଟେ ଆପ୍ଲାଏ କରିବା। ଆଉ ମୁଁ ଚାଲିଲି ଛାତକୁ। ଫୁଲ ଗଛରେ ପୋକ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ମନ୍ଦାର ଗଛ। ଏ ମନ୍ଦାର ଗଛ ମାନଙ୍କରେ କେମିତି ପୋକ ସବୁ ଲାଗିଛନ୍ତି, ମୁଁ ଆପଣଙ୍କୁ ସବୁ ଦେଖାଉଛି। କାଲି ଏସବୁ ପୋକକୁ ମୁଁ କିଛି ବାହାର କରିଥିଲି। ଦେଖା ହେଉଛି କି ନାହିଁ କ୍ୟାମେରାରେ ଦେଖାଉଛି, ରୁହନ୍ତୁ। ଏଇସବୁ ପୋକ, ଏଇଟା ହେଲା ପୋକ। ଦେଖନ୍ତୁ, ଏଇସବୁ ପୋକ ବାହାରିଗଲା। ଏଇଟା ସବୁ କାଠ ଭଳିଆ ପୋକ ଗୁଡ଼ିକ ଦେଖାହେଉଛି, କିନ୍ତୁ ଏଇ ପୋକ ଗୁଡ଼ାକ ସବୁ ମାନେ ଗଛ ସାଙ୍ଗରେ ମିଶି ଯାଉଛନ୍ତି। ଗଛର ଯେଉଁ କଲର୍, ସେଇଭଳିଆ କଲର୍ ପୋକ। ଏଇ ପୋକ ସବୁ ଲାଗିଗଲେଣି ଗଛରେ। ଆହୁରି ଧଳା ଧଳା ସବୁ ପୋକ ଲାଗିଛନ୍ତି, ଧଳା ଧଳା ଏଇ ଟାଇପ୍ର ସବୁ ପୋକ ଲାଗିଯାଇଛନ୍ତି। ଦେଖନ୍ତୁ, ଧଳା ଧଳା ଏଇ ଟାଇପ୍ର କଲର୍ ସବୁ ପୋକ, ଧଳା ଧଳା ସବୁ। ଏଇ ପୋକ ଗୁଡ଼ାକ ଲାଗିକି ଗଛ ପୁରା ନଷ୍ଟ ହେଇଗଲାଣି, ଗଛର ଅବସ୍ଥା ପୁରା ଖରାପ ହେଇଗଲାଣି। ଏସବୁ ପୋକ। ଆପଣଙ୍କର ଯଦି ଗଛରେ ପୋକ ଲାଗିଯାଉଛନ୍ତି, ତ ଆପଣ ମାନେ ଏମିତି ମାର୍କେଟରେ ଯେଉଁ ମାନେ ମିଳୁଛି ବିଷ, ତାକୁ ନ ପକେଇକି ଯେଉଁ ଆମର ଲିମ୍ବ ତେଲ ଆସୁଛି, ଲିମ୍ବ ତେଲ ଗୋଟେ ମାନେ 5 ml ଲିମ୍ବ ତେଲ ସହିତ ଏମିତି, ଏଇଟା କେତେ ml ରହୁଛି, ଏଇଭଳିଆ ଗୋଟେ ଯଦି ଆପଣଙ୍କ ପାଖରେ ସାନିଟାଇଜର ସ୍ପ୍ରେ କିମ୍ବା କିଛି ସ୍ପ୍ରେ ଥିବ, ସ୍ପ୍ରେ ବୋଟଲରେ ଆପଣ ଗୋଟେ 5 ml ଲିମ୍ବ ତେଲ, ତା ସାଙ୍ଗରେ ଏଇଟା କେତେ ରହୁଛି, 1 ଲିଟର ମେ ବି, ଏଇଟା 500 ml ରହୁଛି କ୍ୱାଣ୍ଟିଟିଟା କେତେ ଏଇଟା ରହୁଛି, 500 ml ରହୁଛି। ତ 500 ml ପାଣିରେ ମିଶେଇକି ତାକୁ ସବୁ ଗଛରେ ସ୍ପ୍ରେ କରିଦେବେ, ଯେଉଁଠି ଯେଉଁଠି ପୋକ ହେଇଥିବ। ସେ ଆପେ ଆପେ ଦେଖିବେ, ଦୁଇଥର ସ୍ପ୍ରେ କରିଦେଲେ ଆପେ ପୋକ ଆଉ ଜମା ବି ଏମିତି 3-4 ମାସ ପର୍ଯ୍ୟନ୍ତ ଜମା ବି ହେବେନି। ଆମର 5-6 ମାସ ତଳେ ପଡ଼ିଥିଲା, ଏବେ ପୁଣି ପୋକ ହେଇଗଲାଣି। ଏକ ଏମିତି ମୁଁ 5 ml ତେଲ ପକାଇ ଦେଇଛି, ଲିମ୍ବ ତେଲ। ତାକୁ ପାଣି ଦେଇକି ତାକୁ ଭଲ ଭାବରେ ଏମିତି ଟିକେ ସେକ୍ କରିନେଉଛି। ସେକ୍ କଲେ କ'ଣ ନା ଆପଣ ତେଲଟା ଭଲ ଭାବରେ ଟିକେ ରହିଯାଇଥିବ, ତାପରେ ସ୍ପ୍ରେ କଲେ ଇଏ ଭଲ ଭାବରେ ସେ ପୋକ ସହିତ ଯାଇକି ଫାଇଟ୍ କରିବ।
ଦେଖନ୍ତୁ, ଦେଖନ୍ତୁ, ଏଇ ଟାଇପ୍ର। ଦେଖନ୍ତୁ, ମୁଁ ଏଠି ସ୍ପ୍ରେ କଲି। ଏଇଭଳିଆ ସ୍ପ୍ରେ କଲେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ପାଣିଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ। ଯେମିତି ଆପଣ ବିଷକୁ ମିଶେଇଲେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ, ସେମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ। ତାକୁ ଏମିତି ସ୍ପ୍ରେ କଲେ ସେଇଟା ଏ ବଟଲରେ ବଢ଼ିଆ ସ୍ପ୍ରେ ହେଉଛି। ତ ସ୍ପ୍ରେ କଲେ କ'ଣ, ସେ ପୁରା ଯାଇକି ତା ଦେହରେ ଲାଗିଯାଇଥିବ ଆଉ ଜମା ବି ପୋକ ଲାଗିବେନି। ଗଛ ପୁରା ସୁସ୍ଥ ରହିବ। ଗଛ ସିନା ଭଲ ରହିଲେ ଭଲସେ ଫୁଲ ଦେବ। ଆମେ ଘରେ ଡେଲି ୟୁଜ୍, ଠାକୁର ପୂଜା ପାଇଁ ଆମେ ୟୁଜ୍ କରୁଛେ। ଆଉ କେତେ ମାର୍କେଟରୁ ସବୁବେଳେ ତ ଫୁଲ କିଣିକି ଆଣିବା ସବୁବେଳେ ନାଇଁ, ଘର ପାଖରେ ଯେଉଁ ଫ୍ରେଶ୍ ଫୁଲଟା ଦେବା ଠାକୁରଙ୍କୁ, ସେଇଟା ବହୁତ ବଢ଼ିଆ ଲାଗିବ। ଆଉ ମାର୍କେଟରେ ସିଏ ବହୁତ ଦିନ ରଖୁଛନ୍ତି ଫୁଲ ଆଣିକି, ସେ ଫୁଲ କେତେ କେତେ ଜାଗାରେ ପଡ଼ୁଛି। ସେ ସେଇ ଫୁଲ ହିଁ ଦେବା ଅପେକ୍ଷା ଘରେ କିଛି ଛୋଟ ଗାର୍ଡ଼େନ୍ କରିକି ନିଜେ କିଛି ଦୁଇଟା ଗଛ ଲଗେଇ ଫୁଲ ଇଏ କରିଦେଲେ ବହୁତ ଭଲ ହେବ। ଏସବୁ ନୂଆ ଗଛ ଲଗା ହେଇଛି, ସେଥିପାଇଁ ତାକୁ ଟିକେ ଟିକେ ପାଣି ନଦେଲେ ସେ ଗଛ ଜମା ବଞ୍ଚିବନି। ଦେଖନ୍ତୁ ଫ୍ରେଣ୍ଡସ୍, ପୋକଟା ଆପଣ ଦେଖିପାରୁନଥିବେ। ଏଇ ଦେଖନ୍ତୁ ପୋକ କେମିତି ହେଇଛନ୍ତି। କ୍ୟାମେରାଟା କ୍ୟାପଚର୍ କରୁଛି କି ନାହିଁ? ଏସବୁ ବ୍ରାଉନ୍ ବ୍ରାଉନ୍ ଯେଉଁ ଦେଖାହେଉଛି, ସେସବୁ ପୋକ ଗୁଡ଼ାକ ହେଇଛି। ଦେଖନ୍ତୁ ଗଛରେ ପୋକ କେତେ ଲାଗିଯାଇଛି। ଏସବୁ ବ୍ରାଉନ୍ ବ୍ରାଉନ୍ ହେଇଛି, ସେସବୁ ପୋକ ଗୁଡ଼ାକ ଲାଗିଛି। ତ ମୁଁ ସବୁ ତେଲ ପକେଇ ଦେଇଛି, ଏତେ ପୁରା ସବୁ ସ୍ପ୍ରେ କରିଦେଇଛି। ଏବେ ମୁଁ ଚାଲେ ଅଫିସ୍, ଲେଟ୍ ହେଇଗଲାଣି ମୋର।